ସେଠି ରୋଷେଇ କରୁଛୁ ନା ରୋଷେଇ ଘରେ ଲୁଚି ଲୁଚି କଣ ଖାଉଛୁ ମ ଏ ଟୁନି?
ଆଉ ଏହା ହେଉଛି ଟୁନିର ଭାଗ୍ୟ। ଝିଅଟିଏ ଜନ୍ମ କରିଥିବାରୁ ଶାଶୁ ତାକୁ ପ୍ରତିଦିନ ଏହିଭଳି କଥା ଶୁଣାଇଥାନ୍ତି।
ନା ନା ବୋଉ, ମୁଁ ରୋଷେଇ କରୁଛି। ତୁମ ପୁଅ ଖାଇଲେ ଅଫିସ ଯିବେ ଆଉ କୁନି ସ୍କୁଲ ଯିବ।
ଆଲୋ, ତୋର ସେ ଝିଅକୁ କାହିଁକି ଏତେ ପାଠ ପଢଉଛୁ? ସେ କଣ ରୋଜଗାର କରି ମୋ ପୁଅକୁ ପୋଷିବ? ଆ ଦେଖେ ତାକୁ, ଯେତେ ଯାହା ହେଲେ ଝୁଅଟା ଝୁଅ, ପୁଅଟା ପୁଅ। ଅଲକ୍ଷଣୀ, ପୁଅ ଛୁଆଟେ ତ ଜନ୍ମ କଲୁନି।
ଜେଜେମାଙ୍କର ଏହିଭଳି କଟୁ କଥା ସବୁ ପାଖ ଘରେ ବସି ପାଠ ପଢ଼ୁଥିବା କୁନି ଶୁଣୁଥାଏ।
ଆରେ ଜେଜେମା, ତୁମ ମା ଯଦି ତୁମକୁ ଜନ୍ମ କରିନଥାନ୍ତେ, ତାହେଲେ ଜେଜେବାପା କାହାକୁ ବାହା ହେଇଥାନ୍ତେ ଯେ?
ଆଲୋ ଏ ଅଣ୍ଡିରି ଚଣ୍ଡି, କଣ କହୁଛୁ ସେପଟେ? ଆଲୋ, ଝୁଅଟା ହେଇଛୁ, ଆହୁରି ମୁହଁରେ ଜବାବ ଦଉଛୁ। ତତେ ଟିକେ ଲାଜ ଲାଗୁନି? ଆ ଏଇଠିକି।
କଣ ସବୁବେଳେ ଗୋଟେ ଝିଅ ଝିଅ ହଉଛ ଯେ? ତୁମେ କଣ ଜାଣିନ, ପୁଅ ଆଉ ଝିଅ ସବୁ ସମାନ, କେହି ବଡ କେହି ନୁହନ୍ତି ସାନ।
ଏହିଭଳି ପ୍ରତିଦିନ କୁନି ଆଉ ଜେଜେମାଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥାଏ। କୁନି ଝିଅଟିଏ ବୋଲି ଜେଜେମା ତାକୁ ପସନ୍ଦ କରନ୍ତି ନାହିଁ। ସେଦିନ ରାଜୁ ଅଫିସରୁ ଫେରିଲା ସମୟରେ କୁନି ପାଇଁ ବିରିୟାନୀ ଆଣିଥାଏ।
ଆରେ କୁନି, ଆ ଦେଖିବୁ ମୁଁ ତୋ ପାଇଁ କଣ ଆଣିଛି।
ଦେଖେ ତାକୁ, ଝିଅକୁ ମୁଣ୍ଡରେ ବସେଇ ରଖେ ହେଲା, ଯାହା କହିଲା ଆଣି ଭଲ ମନ୍ଦ ସବୁ ଖାଇବାକୁ ଦିଏ। ଆରେ ସେ ଝିଅ ଛୁଆଟା, ତାକୁ ଭଲ ମନ୍ଦ ଖୁଆଇକି କଣ ଟକରି କରିଦବୁ କି?
ନାଇଁ ବୋଉ, କୁନି କହିଥିଲା ତ ବିରିୟାନୀ ଖାଇବ ବୋଲି। ତା ଛଡା ତୁମେ ତ ଶାଶୁ ବୋହୂ ଆମିଷ ଖାଉନ ନା। ଆଉ ତୁମର ସେ ପୁରୁଣା ଜମାନା ନାହିଁ ଲୋ ବୋଉ, ଏବେ ପୁଅମାନେ ଯାହା ଝିଅମାନେ ତାଙ୍କଠାରୁ ମଧ୍ୟ ଆଗୁଆ।
ଆଲୋ ହଁ ଲୋ ମା, କେତେବେଳେ ଆସିବୁ? ମୋ ନାତି ଟୋକାକୁ ସାଙ୍ଗରେ ଆଣିଥିବୁ, କେବେଠୁ ତାକୁ ଦେଖିନି। ହଁ ହଁ।
ହଁ ହଁ ବୋଉ, ତୁ ଜମା ବ୍ୟସ୍ତ ହନା, ମୁଁ କାଲି ଚିଣ୍ଟୁକୁ ନିଶ୍ଚୟ ନେଇକି ଯିବି।
ହଉ, ମୁଁ ରହୁଛି ଏବେ। ହଁ। ଆଲୋ ଏ ଟୁନି, ଏ ଅଲକ୍ଷଣୀ, କୁଆଡ଼େ ଗଲୁ?
କଣ ହେଲା ଜେଜେମା, କାହିଁକି ଚିଲ୍ଲାଉଛ?
ଦେଖେ ତାକୁ। ଆଲୋ ତତେ ନୁହଁ ଲୋ, ତୋ ମାକୁ ଡାକୁଥିଲି। ଆଲୋ ଅଲକ୍ଷଣୀ, ଯା ତୋ ମାକୁ କହିବୁ ମୋ ନାତି ଝିଅ ଆସୁଛନ୍ତି, କଣ ଭଲ ମନ୍ଦ କରିବ।
ଜେଜେମା, ଯଦି ମୁଁ ଆଉ ବୋଉ ଅଲକ୍ଷଣୀ, ତାହେଲେ ପିଉସୀ ନାନୀ କଣ? ସିଏ ବି ତ ଗୋଟିଏ ଝିଅ।
କୁନିର ଏହିପରି କଥା ଶୁଣି ଜେଜେମା ବହୁତ ଜୋରେ ରାଗିଯାଆନ୍ତି ଓ କୁନିକୁ ବାଡ଼େଇବା ପାଇଁ ଚଉକିରୁ ଓହ୍ଲାଇବା ସମୟରେ ତାଙ୍କର ଗୋଡ଼ ମୋଡ଼ି ହୋଇଯାଏ।
ଏ ଲୋ ମା, ମରିଗଲି ଲୋ, ଆ ମରିଗଲି ଲୋ, ମୋ ଗୋଡ଼ ମୋଡ଼ି ହେଇଗଲା ଲୋ, ମରିଗଲି। ଆଲୋ ଏ କୁନି, କଣ ଠିଆଟା ହେଇଛୁ? ମତେ ଧଲ ଟିକେ।
ନାଇଁ ନାଇଁ ଜେଜେମା, ମୁଁ ଝିଅଟା, ମୋ ଦେହରେ ପୁଅମାନଙ୍କ ଭଳି ଶକ୍ତି ନାହିଁ। ତୁମେ ଅପେକ୍ଷା କର, କାଲି ତୁମ ନାତି ଚିଣ୍ଟୁ ଆସିଲେ ତୁମକୁ ଉଠାଇଦେବ। ବୋଉ ଆଉ ମୁଁ ଦୁଇ ଜଣ ଅଲକ୍ଷଣୀ, ବାବା ଘରେ ନାହାନ୍ତି।
କୁନି ଜେଜେମାଙ୍କୁ ଏହିଭଳି କହୁଥିବା ସମୟରେ ଜେଜେମାଙ୍କର ଚିତ୍କାର ଶୁଣି ବଗିଚାରୁ ଟୁନି ଆସି ସେଠାରେ ପହଞ୍ଚିଯାଏ।
ଆରେ ଆରେ ବୋଉ, କଣ ହେଲା ତୁମର? ଆରେ କଣ ହେଲା, କେମିତି ପଡ଼ିଲ ବୋଉ? ଏ କୁନି, ସେଠି ଠିଆଟା ହେଇ କଣ ଦେଖୁଛୁ? ଆସ, ଜେଜେମାଙ୍କୁ ଉଠାଇ ଖଟକୁ ନେଇଯିବା, ଆସ।
ତୁ କାହିଁକି ଜେଜେମାଙ୍କ ପାଇଁ ଏତେ ବ୍ୟସ୍ତ ହଉଛୁ ବୋଉ? ଜେଜେମା ତ ସବୁବେଳେ ତତେ ଖରାପ କଥା କୁହନ୍ତି ନା? ସିଏ ତ ଆମ ଦୁଇ ଜଣଙ୍କୁ କେବେ ବି ଭଲ ପାଆନ୍ତି ନାହିଁ।
ଚୁପ୍ କର, ବେଶୀ କଥା ନ କହି ଜେଜେମାଙ୍କୁ ଉଠାଇବାରେ ମୋତେ ଆସି ସାହାଯ୍ୟ କର।
ଟୁନି ଆଉ କୁନି ମିଶି ଦୁହେଁ ଜେଜେମାଙ୍କୁ ନେଇ ଖଟରେ ଶୁଆଇ ଦିଅନ୍ତି।
ବୋଉ, ଔଷଧ ଟିକେ ଘଷିଲା ପରେ ତୁମ ଗୋଡ଼ ଏବେ କେମିତି ଲାଗୁଛି? ଆଦୌ ବ୍ୟସ୍ତ ହୁଅନି, ତୁମ ଦେହ ଶୀଘ୍ର ଭଲ ହୋଇଯିବ। କଣ ଟିକେ ମୋ ସେବା କରୁଛୁ ବୋଲି ତୁ ଆଉ ଏତେ ଭଲେଇ ଦେଖେଇ ହନା। ଆଜି ମୋ ଝିଅ ଖାଲି ଆସୁ ହେରି, ସିଏ ସବୁ ବୁଝିବ ମୋ କଥା।
Oh yeah.
ଲଗେଇଲୁ ଲଗେଇଲୁ, ମୋ ଝିଅକୁ ଟିକିଏ ଫୋନଟା ଲଗେଇକି ଦେଲୁ, କୋଉଠି ପହଞ୍ଚିଲାଣି। ହାଲୋ ଆଲୋ ମା, ତୁ କେତେବେଳେ ଆସି ପହଞ୍ଚିବୁ ଲୋ?
ବୋଉ, ତୋ ଗୋଡ଼ ଏବେ କେମିତି ଅଛି? ମୁଁ ଆଜି ଆଉ ଯିବିନି। ଭାଉଜଙ୍କ ଠାରୁ ଶୁଣିଲି ତୋ ଦେହ ଭଲ ନାହିଁ ବୋଲି। ଏବେ ଯଦି ଘରକୁ ଯିବି, ଭାଉଜ ମତେ ତୋ କାମରେ ଲଗେଇଦେବେ। ଏପଟେ ଚିଣ୍ଟୁର ପାଠ ପଢା ମଧ୍ୟ ନଷ୍ଟ ହବ। ତୁ ଭଲ ହେଇଯା, ମୁଁ ପରେ କେବେ ଯିବି।
ଝିଅଠାରୁ ଏହିଭଳି କଥା ଶୁଣି ଟୁନିର ଶାଶୁ ଏବେ ନିଜର ଭୁଲ ବୁଝିପାରିଲେ। କେହି ଝିଅ ଜନ୍ମ କରିଦେଲେ ଅଲକ୍ଷଣୀ ହୋଇଯାଆନ୍ତି ନାହିଁ। ପ୍ରକୃତରେ ଶିକ୍ଷା, ସଂସ୍କାର ଓ ମାନବିକତା ହିଁ ସବୁଠାରୁ ବଡ଼। ଏବେ ପରିବାରରେ ହସଖୁସି ଫେରି ଆସିଥାଏ। କୁନିକୁ ଜେଜେମା ବହୁତ ସ୍ନେହ ଆଦର କରନ୍ତି। ସେମାନେ ସମସ୍ତେ ମିଶି ଖୁସିରେ ରୁହନ୍ତି। ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଗପଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।